ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଆଜିର ଯେଉଁ ଏକ୍ଜାମ୍ ଥିଲା ତୁମର ସାମାଜିକ ବିଜ୍ଞାନର, ସେଥିରେ ଆମେ କ ବିଭାଗ ମାନେ ଇତିହାସ ଆଉ ରାଜନୀତି ବିଜ୍ଞାନର ସେଟ୍ ବିର କୋଶ୍ଚିନ୍ ଆନ୍ସରର ଡିସ୍କସନ୍ କରିନେଇଥିଲେ। ତ ଏବେ ବର୍ତ୍ତମାନ ଆମ ପାଖରେ ରହିଛି ଭୂଗୋଳ ଆଉ ଅର୍ଥନୀତିର ଯେଉଁ 26 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍, ତାର ଆମେ ଆନ୍ସର କି ଆଲୋଚନା କରିବା। ତ ଭିଡ଼ିଓକୁ ଦେଖି ସାରିଲା ପରେ ତୁମମାନଙ୍କର କେତେ ମାର୍କ ରହିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇଦେବ। ଚାଲ ଜଲ୍ଦି ସେ ଆମେ ପ୍ରାକ୍ଟିସ୍ କରିବା, ତାପରେ ମ୍ୟାଥର ଆମକୁ ପ୍ରାକ୍ଟିସ୍ କରିବାର ଅଛି। ତ 26 ନମ୍ବର କୋଶ୍ଚିନ୍, ଆବଶ୍ୟକତାଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡେସ୍ ବେକାରୀ କୁହାଯାଏ। କେଉଁ ପ୍ରକାର ବେକାରୀ ବୋଲି ଆମେ କହିବା ଏହାକୁ? ନା ପ୍ରଚ୍ଛନ୍ନ ବେକାରୀ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ନୁହେଁ? ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ନୁହଁ ହେଉଛି ନାବା। ଅପସନ୍ ଡି ହେବ ଠିକ୍ ଆନ୍ସର। 28, କେଉଁଟି ଉତ୍ପାଦନର ନିୟାମକ ନୁହେଁ? ତ ଇଏ ହେବ ଅପସନ୍ ଏ, ଉଦ୍ଭିଦ ଏକ ଉତ୍ପାଦକର ନିୟାମକ ନୁହେଁ। 29, ଡେସ୍ ଉଦ୍ୟୋଗ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳନ କରିଥିଲେ। କିଏ କରିଥିଲେ? ନା ରିଚାର୍ଡ କାଣ୍ଟିଲନ୍ କରିଥିଲେ। ଅପସନ୍ ବି ହେବ ଠିକ୍ ଆନ୍ସର। 30 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ? ଔଦ୍ୟୋଗିକ ବିକାଶ କହିଲେ EDP। Option A ହେବ ଠିକ୍ ଆନ୍ସର। 31, କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନା ଶୁଭାରମ୍ଭ ହୋଇଥିଲା? 2017 ମସିହାରେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନା ଶୁଭାରମ୍ଭ ହୋଇଥିଲା। 32, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି? ତ ଇଏ ହେବ ପଞ୍ଜାବ। ଅପସନ୍ ବି ହେବ ଠିକ୍ ଆନ୍ସର। 33 ନମ୍ବର, ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଡ୍ୟାସ୍ କୁହାଯାଏ। ତ ଇଏ ହେବ ଅପସନ୍ ଡି, କୁରୁବା ବୋଲି କୁହାଯାଏ। ନେକ୍ସଟ 34, କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? ଇଏ ହେବ ଅପସନ୍ ଏ, ଆନ୍ଧ୍ରପ୍ରଦେଶରେ କରାଯାଇଥାଏ। ନେକ୍ସଟ 35, ଡେସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ। ଇଏ ହେଉଛି ମୁଗ। ଅପସନ୍ ଏ ହେବ ଠିକ୍ ଆନ୍ସର, ଗୋଟେ ପର୍ଯ୍ୟାୟକ୍ରମିକ ଫସଲ। 36 ନମ୍ବର, ଚାହା ଚାଷ ପାଇଁ ଡେସ୍ କୃଷିର ଏକ ଉଦାହରଣ ଅଟେ। ଚାହା ଚାଷ ହେଉଛି ରୋପଣ କୃଷିର ଗୋଟେ ଉଦାହରଣ। ଅପସନ୍ ସି ହେବ ଠିକ୍ ଆନ୍ସର। ନେକ୍ସଟ 37, ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ଡେସ୍ ବିପ୍ଳବ ବୋଲି କୁହାଯାଏ। କେଉଁ ବିପ୍ଳବ ବୋଲି କୁହାଯାଏ? ତ ଏ ହେବ ରକ୍ତପାତ ବିହୀନ ବିପ୍ଳବ ବୋଲି କୁହାଯାଏ, 37ର ସି। ନେକ୍ସଟ 38, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ଅଟେ? ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ହେଉଛି ଉପରୋକ୍ତ ସମସ୍ତ। ଅପସନ୍ ଡି ହେବ ଠିକ୍ ଆନ୍ସର, କଞ୍ଚାମାଲ, ଜମି ଆଉ ବଜାର। ନେକ୍ସଟ କ୍ୱେଶ୍ଚିନ୍ 39, କେଉଁଟି ଏକ ଖାଉଟି ଶିଳ୍ପ ଅଟେ? ଖାଉଟି ଶିଳ୍ପ କେଉଁଟାକୁ କୁହାଯାଏ? ତ ସେ ହେବ ରେଡ଼ିଓ। ଅପସନ୍ ଏ ଠିକ୍ ଆନ୍ସର। 40 ନମ୍ବର, ବେଙ୍ଗଲୁରୁ କାରଖାନାରେ କୃଷି କ୍ଷେତ୍ରର ଉପଯୋଗ ପାଇଁ ନିର୍ମିତ ହେଉଥିବା ହେଲିକପ୍ଟରର ନାମ କ'ଣ? ତ ହେବ ଅପସନ୍ ବି, ପୁଷ୍ପକ। 41, ଡେସ୍ ଠାରୁ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଏ କେଉଁଠି? ନା ଏଇଟା ହେବ ଅପସନ୍ କ'ଣ ହେବ ତୁମର? ସି ହେବ, ପେରାମ୍ବୁର। 41ର ଅପସନ୍ ସି। 42 ନମ୍ବର, ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡେସ୍ ଗଠିତ ହୋଇଛି। ଶିଳ୍ପ ଅଭିବୃଦ୍ଧି ହାର NMCC। Option D ହେବ ଠିକ୍ ଆନ୍ସର। 43, କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? ଘରକୁ ଘର ସେବା କେଉଁ ପରିବହନ ଯୋଗାଇଥାଏ? ନା ସଡ଼କ ପଥଟା ଯୋଗାଇଥାଏ। ଟିକେ ଏଇଟା ଡାଉଟ୍ ଅଛି, ପାଇପ୍ ଲାଇନ୍ କି ସଡ଼କ? ସଡ଼କ ପଥ ହେବ। ଅପସନ୍ ଏ ହିଁ ଠିକ୍ ଆନ୍ସର। 44 ନମ୍ବର, ଡେସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। ସବୁଠୁ ଦ୍ରୁତଗାମୀ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍ 18। ଠିକ୍ ଅଛି, ଅପସନ୍ ସି। ନେକ୍ସଟ 45, କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ଶସ୍ତା ପରିବହନ ହେଉଛି ତୁମର କେଉଁଟା? ସଡ଼କ ପରିବହନ, ସଡ଼କ ପଥ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ 46, ଭାରତର ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡେସ୍ ଭାଷାରେ ପ୍ରକାଶ ପାଇଥାଏ। କେଉଁ ଭାଷାରେ? ହିନ୍ଦୀ ଭାଷାରେ। ଅପସନ୍ ବି ହେବ ଠିକ୍ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? ଆମଦାନୀ ଦ୍ରବ୍ୟ ହେଉଛି ପେଟ୍ରୋଲିୟମ। ଅପସନ୍ ଏ ହେଉଛି ଠିକ୍ ଆନ୍ସର। ତାପରେ 48, ଭାରତରେ ଡେସ୍ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା। କେବେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? ନା ଅପସନ୍ ଏ ହେବ ଠିକ୍ ଆନ୍ସର, 1853 ମସିହାରେ। 49 ନମ୍ବର, ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ? ମାରୁତି ଉଦ୍ୟୋଗ ହେଉଛି ଗୋଟେ ଯୌଥ ଶିଳ୍ପ। ଅପସନ୍ ଏ ହେବ ଠିକ୍ ଆନ୍ସର, ଯୌଥ ଶିଳ୍ପ। 50 ନମ୍ବର, ଗ୍ରାମାଞ୍ଚଳରେ ଜଣେ ଲୋକଙ୍କ ଦୈନିକ କେତେ ପରିମାଣର ଖାଦ୍ୟ ସାର ଆବଶ୍ୟକ ହୋଇଥାଏ? ଏଇଟା ହେବ ଅପସନ୍ ଡି ହେବ ଠିକ୍ ଆନ୍ସର, 2400 କ୍ୟାଲୋରି। ଠିକ୍ ଅଛି, ତ ଇଏ ଥିଲା ତୁମର ସାମାଜିକ ବିଜ୍ଞାନର 26 ନମ୍ବରରୁ ନେଇକି 50 ନମ୍ବର କୋଶ୍ଚିନ୍ ଆନ୍ସର, ଯେଉଁଟାକି ଭୂଗୋଳ ଅର୍ଥନୀତିରୁ ଥିଲା। ତ ମୁଁ ଆଶା କରୁଛି ତୁମମାନଙ୍କର ଏକ୍ଜାମ୍ ବହୁତ ହି ଭଲ ଯାଇଥିବ। ଆଉ କେତେ ମାର୍କ ରହିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇଦେବ। ଠିକ୍ ଅଛି, ଆଉ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା, ମ୍ୟାଥ୍ ଏକ୍ଜାମ୍ ପାଇଁ। ତ ସବସ୍କ୍ରାଇବ୍ ଯଦି କରିନାହ ଏବେ ଯାଏଁ, ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ, ତା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ଧନ୍ୟବାଦ।